ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମଟନର ଗୋଟେ ରେସିପି କରିବା, ଯେଉଁଟାକି ଝଟାପଟ ହେଇଯିବ। ଆଉ ମଟନ୍ ତ ସ୍ପେଶାଲି ଆମେ ରୋଷେଇ କଲେ ଘଣ୍ଟା ଘଣ୍ଟା ସଂଖ୍ୟା ପଳେଇଥାଏ, ବଟ୍ ମୁଁ ଆଜି ଏହିପରି ଆପଣଙ୍କୁ କହିବି ଯେମିତିକି ପୁରା ଇନଷ୍ଟାଣ୍ଟ ଆପଣ କରିଦେବେ। ଗୋଟେ 10ରୁ 15 ମିନିଟ୍ ଭିତରେ ଆପଣଙ୍କ ମଟନ୍ ତରକାରୀ ରେଡ଼ି ହେଇଯିବ। ଆମ ସମସ୍ତଙ୍କ ପାଖରେ ସମୟର ଅଭାବ, ତ ସେଇଥିପାଇଁ ଆମେ ଯେଉଁଟା ଶୀଘ୍ର ହେଇଯିବ ଆମେ ସେଇ ଜିନିଷଟା କରିବା। ତ ଚାଲନ୍ତୁ, ଆଜି ଗୋଟେ ସେମିତି ଉପାୟ କହିବି। ତ ଦେଖନ୍ତୁ, ଏଠି ମୁଁ ମଟନ୍ ନେଇଛି। ଆଜି ମୁଁ ହାଫ୍ କିଲୋ ମଟନ୍ ନେଇଛି। ତ ମଟନ୍କୁ ଭଲ ଭାବେ ଧୋଇ ଦେଇଛି, ବର୍ତ୍ତମାନ ସଫା କରିକି ଧୋଇ ଦେଇଛି। ପିସ୍ଟାକୁ ବି ଟିକେ ବଡ଼ ରଖିଛି। ତ ଏଠି ଆମେ କ'ଣ କରିବା, ମଟନରେ ପ୍ରଥମେ ଆମେ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା, ସୋରିଷ ତେଲ ଟିକେ ଦେବା। ଏଠି ଆମେ 1.5 ଚାମଚ ଖଣ୍ଡେ ଆମେ କ'ଣ କରିବା, ଦହି ଦେବା। ଦହିଟାରେ ଗୋଟେ ସଫ୍ଟନେସ୍ ଆସେ ଆଉ ଶୀଘ୍ର ସିଝି ବି ଯାଏ। ତ ଦେଖନ୍ତୁ, ଏ ସବୁକୁ ଆମେ କ'ଣ କରିବା, ଭଲ ଭାବେ ଦଳି ନେବା। ସବୁତକ ମଟନରେ ଯେମିତି ଭଲ ଭାବେ ମିଶିଯିବ, ସେହିପରି ଭାବେ ଆମେ ଭଲସେ ଦଳିକିରି ଆକୁ କ'ଣ କରିବା, 10ରୁ 15 ମିନିଟ୍ ପାଇଁ ଆମେ ଆକୁ ରଖିଦେବା। ମଟନକୁ ସେହିପରି ଭାବେ ରଖିଦେବା। ଚାଲନ୍ତୁ, ସେଇ ଭିତରେ ଆମେ କ'ଣ କରିବା, 10 ପିଆଜ କାଟିବା ଆଉ ଅନ୍ୟାନ୍ୟ ଜିନିଷ କରିବା। ତ ଦେଖନ୍ତୁ, ଏଠି ଆମେ 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଦେବା। ଏଠି ଗୋଟେ ଆମେ ପ୍ରେସର କୁକର୍ ବସେଇ ନେଇଛେ। ପ୍ରେସର କୁକର୍ରେ ଆମେ କ'ଣ କରିବା, ଟିକେ ତେଲ ଦେବା। ତେଲର କ୍ୱାଣ୍ଟିଟି ଆପଣ ଅଳ୍ପ ଦେଇଥିବେ। ତେଲଟାକୁ ଚାରିଆଡ଼େ ଯେମିତି ଲାଗିବ ସେମିତି ବୁଲେଇ ନେବା। ଚାଲନ୍ତୁ, ସେଥିରେ ବର୍ତ୍ତମାନ ମଟନ୍ ପକାଇ ନେବା। ଯେଉଁ ମଟନ୍କୁ ଆମେ ଗୋଳେଇକି ରଖିଥିଲେ, ସେଇ ମଟନ୍କୁ ଆମେ କ'ଣ କରିବା, ବର୍ତ୍ତମାନ ସେଇ ପ୍ରେସର କୁକର୍ରେ ଦେଇଦେବା। ସବୁତକ ମଟନ୍ ଦେଇଦେଲା ପରେ ସେ ଗ୍ରେଭି ଯାହା ବି ଥିବ ଆପଣ ସେଇ ତାକୁ ବି ଦେଇଦେବେ। ଟିକେ ନାକୁ ଆମେ ଘାଣ୍ଟି ନେବା। ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା ବର୍ତ୍ତମାନ। ତ ହାଇ ଫ୍ଲେମ୍ରେ ଆମେ କ'ଣ କରିବା, ଗୋଟେ ଥର ଦୁଇଥର ତାକୁ ଟିକେ ଭାଜି ନେବା। ଭାଜି ଦେଇ ପ୍ରେସର ଦେଖନ୍ତୁ, ଏହିପରି ଅବସ୍ଥାରେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ପ୍ରେସର ଖାପ ଦେଇଦେବା। ବିଲକୁଲ ବି ପାଣି ଦେବେନି ଆପଣ। ଦେଖନ୍ତୁ, ଦୁଇଥର ଭାଜି ନେଇଗଲେ ଆମେ ହାଇ ଫ୍ଲେମ୍ରେ। ତ ଆମେ କ'ଣ କରିବା, ଏଠି ପ୍ରେସରର ଖାପ ବନ୍ଦ କରିଦେବା। ଆମେ ଲିଡ଼୍ଟାକୁ ବନ୍ଦ କରିନେଲେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆପଣ ରଖିବେ। ଗୋଟିଏ ସିଟି ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ରଖିବା। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ପ୍ରେସର କୁକରକୁ ସେଇପଟ ଚୁଲାକୁ ନେଇଯିବା। ଏଇପଟେ ଆମେ କ'ଣ କରିବା, ତାର ଗ୍ରେଭିଟା ବନେଇବା। ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଦୁଇଟି ତେଜପତ୍ର ଦେଇଦେବା, ଟିକେ ନାକୁ ଚିନି ଦେବା। ଯେତେବେଳେ ଚିନିଟା ନାଲି ହେଇ ଆସିବ, ଏଠି ଦେଖନ୍ତୁ, ମୁଁ ପୁରା ଲମ୍ବା ଲମ୍ବା ସୋରା ସୋରା କରି ପିଆଜ କାଟିଛି। ଏହିପରି ଭାବେ କାଟିଛି ଦେଖନ୍ତୁ। ତ ସେଇ ପ୍ରକାରେ ଆମେ କ'ଣ କରିଥିଲେ, ବଡ଼ ବଡ଼ ପିଆଜ ଚାରୋଟି ମୁଁ କାଟିଥିଲି, ତ ପାଖାପାଖି ହାଫ୍ କିଲୋ ହେଇଯିବ ନିଶ୍ଚିତ। ତ ଦେଖନ୍ତୁ, ସେଇ ପିଆଜକୁ ଆମେ କ'ଣ କରିବା, ଭଲ ଭାବେ ତେଲରେ ଭାଜି ନେବା। ଆମେ ଏଠି ମସଲା ବଟାର କୌଣସି ଝଞ୍ଝଟ ରଖୁନେ, ସେଥିପାଇଁ ମୁଁ ଏଠି ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଏଇ ପିଆଜ ହିଁ ସିଝିକିରି ଆମର ଗ୍ରେଭିଟା ଆସିବ। ତ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ। ଦେଖନ୍ତୁ, ପିଆଜକୁ ଭଲ ଭାବେ ଭାଜିଲା ପରେ ପିଆଜର କଲର୍ କେମିତି ଚେଞ୍ଜ ହେଇଗଲାଣି, ପିଆଜଟା ବି ପୁରା ସାଙ୍କୁଡ଼ି ଗଲାଣି। ଏହି ସମୟରେ ଆମେ କ'ଣ କରିବା, ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିଥିବେ। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଆଉ ଭଲ ଭାବେ ଆକୁ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲଟା ମରିଯିବ। ଅଦା ରସୁଣ ପେଷ୍ଟକୁ ଭାଜିଲା ପରେ ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟରକୁ କାଟି ଦେଇଛି। ଗୋଟେ ବଡ଼ ଟମାଟର ବି ପକାଇବା ଆମେ ଏଠି। ଏଠି ମୁଁ ଛୋଟ ଆଳୁକୁ ଦୁଇ ଫାଳ କରିଦେଇଛି, ଆଉ ସେଇ ଛୋଟ ଆଳୁକୁ ଆମେ ବର୍ତ୍ତମାନ ପକାଇବା, କାରଣ ମଟନ ତରକାରୀରେ ତ ଆଳୁଟା ବହୁତ ବଢ଼ିଆ ଲାଗେ ଆମକୁ। ସବୁତକ ହାଇ ଫ୍ଲେମ୍ରେ ହିଁ ଭାଜିବା, ଶୀଘ୍ର ଶୀଘ୍ର ବି ହେଇଯିବ। ଟମାଟୋର ପାଣି ଯେତେବେଳେ ବାହାରିବ, ସେ ବିଲକୁଲ ବି ଲାଗିବନି, ତ ବିଲକୁଲ ଚିନ୍ତା କରିବେନି ଆପଣ। ଏଠି ଆମେ ଅଳ୍ପ ଟିକେ ଲୁଣ ଦେବା।
ଆମେ ସେଠି ଲୁଣ ଅଲରେଡ଼ି ଦେଇଛେ ମଟନରେ, ତ ଆପଣ ଦେଖିକି ଦେବେ। ଏଠି ହଳଦୀ ଦେଇଦେଲେ ଟିକେ। ଲୁଣ ହଳଦୀକୁ ଆମେ ବର୍ତ୍ତମାନ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ଆମେ ମିଟ୍ ମସଲା ଦେଇ ଦେଉଛେ। ମସଲା ଯେଉଁ ଆମେ ବାଟୁଛେ, ତାର ଝଞ୍ଝଟ ରହୁନି। ଏଠି ଲାଲ ମିର୍ଚ ପାଉଡ଼ର ଆଉ ମିଟ୍ ମସଲା ଆମେ ଦେଇଦେବା। ତରକାରୀଟି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜରେ ସୁବିଧାରେ ହେଇଯିବ। ବହୁତ ବଢ଼ିଆ। ଆପଣ ଏମିତି କରିକି ଖାଇବେ, ଆପଣଙ୍କୁ ଶୀଘ୍ର ଶୀଘ୍ର ହେଇଯିବ। ତ ଦେଖନ୍ତୁ, 2ଟା ସିଟି ପରେ ଆମେ ବନ୍ଦ କରି ନେଇଥିଲେ। ମଟନଟି ଭଲ ଭାବେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ମଟନରେ ପାଣି ଅଳ୍ପ ଟିକେ ଥିଲା, ପାଣି ସବୁ ସୋକ୍ ହେଇଯାଇଛି। ଆମେ ପାଣି ଦେଇନଥିଲେ ବି ସେଠି ସେ ମଟନରୁ ହିଁ ପାଣି ବାହାରିବ, ସେଇ ହିସାବରେ ସେ ସିଝିବ। ଇଏ କଷା ଭଳି ହେଇଯାଇଛି ଗୋଟେ, ଦେଖିପାରୁଥିବେ, ପୁରା କଷା ଭଳି ହେଇଯାଇଛି। ଆଉ ବିଲକୁଲ ବି ସିଝାଣିଆ ଲାଗିବନି, ଆପଣ ସେଇଟା ପାଇଁ ବିଲକୁଲ ଟେନସନ୍ ନେବେନି। ଆଉ ବହୁତ ଭଲ ଭାବେ ହେଇଯିବ। ତ ଦେଖନ୍ତୁ, ମଟନକୁ ଆମେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ ମସଲା ସହିତ। ଯଦି ଆପଣ ହାଇ ଫ୍ଲେମ୍ରେ ଆପଣଙ୍କର କଡ଼େଇରେ ଲାଗିଯାଉଛି, ଆପଣ ଟିକେ ଫ୍ଲେମ୍କୁ ଲୋ କରିନେବେ। ଟିକେ ସମୟ ଭଜା ହେବା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ମସଲା ପୁରା କଷି ହେଇଯାଇଛି, ଭଲ ଭାବେ କଷି ହେଇଯାଇଛି। ସେଇପଟେ ମୁଁ ଗରମ ପାଣି ବି ରଖିନେଇଛି, ପାଣିକୁ ଫୁଟେଇ ନେଇଛି ଆ ଦେହରେ ଦେବା ପାଇଁ। ଆପଣ ପାଣିକୁ ବି ଫୁଟେଇ ନେଇଥିବେ। ତ ଦେଖନ୍ତୁ, ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆମର କଷା। ଏହି ସମୟରେ ଆମେ କ'ଣ କରିବା? ଆମକୁ ଯେତିକି ପାଣି ରିକ୍ୱାରମେଣ୍ଟ ଅଛି, ଆମେ ସେଇ ହିସାବରେ ପାଣି ଦେବା। ପୁରା ଭଲ ଭାବେ ମଟନ୍ ସିଝି ଯାଇଛି ଆଉ ପାଣିଟା ବି ପୁରା ଫୁଟି ଯାଇଛି। ତ ଚାଲନ୍ତୁ, ପାଣି ରିକ୍ୱାରମେଣ୍ଟ ହିସାବରେ ଦେଇଦେବା। ଏଇଟା ଟିକେ ଝୋଳ ରହିଲେ ଭଲ ଲାଗେ। ଆମେ ଭାତ ସହିତ ଖାଇବା ପାଇଁ ଟିକେ ଝୋଳ ରଖିବା। ବହୁତ ଶୀଘ୍ର ହେଇଯାଏ ଏଇଟା, ଆପଣଙ୍କୁ କୌଣସି କଷ୍ଟ ହୁଏନି। ତ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଗୋଟିଏ ସେକେଣ୍ଡ ପାଇଁ ଆମେ ଘୋଡ଼େଇ ନେବା। ଚାଲନ୍ତୁ, ଗ୍ରେଭିଟା ଯେମିତି ଟିକେ ନାକୁ ମିଶିଯିବ, ଗୋଟେ ସେକେଣ୍ଡ ପାଇଁ ଆମେ ଟିକେ ଘୋଡ଼େଇ ନେବା। ପରଫେକ୍ଟଲି ହେଇଗଲାଣି, ତେଲଟା ବି ଉପରକୁ ଆସିଗଲାଣି, ଆମମାନେ ଜାଣିବାର ଦରକାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ତରକାରୀଟି? ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି ଆମର ମଟନ ତରକାରୀ, ମଟନ ଆଳୁ ଝୋଳ ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। କମ୍ ସମୟରେ ଖୁବ୍ ଶୀଘ୍ର ଏଇଟା ହେଇଯାଉଛି। ଦେଖିନେବା ଚାଲନ୍ତୁ, ମଟନଟି ସିଝିଛି କି ନାହିଁ। ଆଳୁକୁ ବି ଦେଖିବା ଚାଲନ୍ତୁ, ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ପୁରା ପରଫେକ୍ଟଲି ସିଝି ଯାଇଛି। ମଟନ୍ ପିସ୍କୁ ବି ଦେଖିବା ଚାଲନ୍ତୁ, ସିଝିଛି କି ନାହିଁ। ଦେଖନ୍ତୁ, ପୁରା ଅଲଗା ହେଇଯାଉଛି, ମାନେ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତ ଆମେ ହାଇ ଫ୍ଲେମ୍ରେ ଗୋଟେ ଫୁଟାଣି ଦେଇଦେବା। ଗୋଟେ ଥର ଫୁଟିଗଲେ ଆମେ ବନ୍ଦ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ମଟନ ଆଳୁ ଝୋଳ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏଇ ସମୟରେ ଆମେ ଓହ୍ଲାଇବା ପୂର୍ବରୁ ତା ଦେହରେ ଟିକେ ନାକୁ ଗରମ ମସଲା ଦେଇଦେବା ସ୍ମେଲ୍ ପାଇଁ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ଦେଖନ୍ତୁ, ମୋର ତ ମଟନ ଆଳୁ ଝୋଳଟି ପ୍ରସ୍ତୁତ ହେଇଯାଇଛି। ନିଶ୍ଚିତ ଏମିତି ଭାବେ କରିବେ ଘରେ, ବହୁତ ହି ଟେଷ୍ଟ, ବହୁତ ବଢ଼ିଆ, ବହୁତ ସୁବିଧାରେ ସହଜରେ ହେଇଯାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। Bye bye.